କେନ୍ଦ୍ରାପଡ଼ା ଅବକାରୀ ଅଧୀକ୍ଷକ ଦେବୀ ପ୍ରସାଦ ମିଶ୍ର ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ କରିଛନ୍ତି ଅବକାରୀ କମିଶନର ନରସିଂହ ଭୋଳ। ଅବକାରୀ ଅଧୀକ୍ଷକଙ୍କ କାର୍ଯ୍ୟ ଅସ୍ଥାୟୀ ଭାବରେ ତୁଲାଇବେ କେନ୍ଦ୍ରାପଡ଼ା ତହସିଲଦାର ତାପସ ଦେହୁରୀ। ସୋସିଆଲ ମିଡିଆରେ ନିର୍ଦ୍ଦିଷ୍ଟ ରାଜନେତାଙ୍କ ନାଁ ନେଇ ଲାଞ୍ଚ ମାଗିବା ଘଟଣାରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିଛିଦିନ ହେବ ସମ୍ପୃକ୍ତ ଅଧିକାରୀ ଲାଞ୍ଚ ମାଗୁଥିବାର ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଜଣେ ମଦ ଭେଣ୍ଡରଙ୍କଠାରୁ ମାସିକିଆ ଚାନ୍ଦା ଆଣିବା ପାଇଁ ଅବକାରୀ ବାବୁ ଏଭଳି ଭାବରେ କଥା ହୋଇଥିବାର ରେକର୍ଡିଂ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହା ଅବକାରୀ ବିଭାଗରେ ଚାଲିଥିବା ଦୁର୍ନୀତିକୁ ପଦାରେ ପକାଇ ଦେଇଛି। ଏ ସମ୍ପର୍କରେ ଅବକାରୀ ଅଧୀକ୍ଷକ ମୁହଁ ଖୋଲୁନାହାନ୍ତି। ସେପଟେ ଅବକାରୀ ଡେପୁଟି କମିଶନର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆମର ଅବକାରୀ କମିଶନର ସାର୍ ପଠେଇଥିଲେ, ସେଗୁଡ଼ା କିଛି ଆମେ ସେଇଟା ତଦନ୍ତ କରିବାକୁ ଆସିଥିଲୁ। ସେଟା ଗୁଡ଼ା ଆମେ ପରେ ଆପଣଙ୍କୁ ଜଣେଇବୁ। ଆପଣ ଯୋଉଠି କମ୍ପ୍ଲେନ ହଉଛି, ଆପଣ ଜିଲ୍ଲା ଅଫିସରେ ଦିଅନ୍ତୁ, ନହେଲେ ଟୋଲ ଫ୍ରି ନମ୍ବର ଆପଣ ଦିଅନ୍ତୁ। ଟୋଲ ଫ୍ରି ନମ୍ବର ଦେଲେ ଆମେ ସାଙ୍ଗେ ସାଙ୍ଗେ ସେଇଟା କାମ ହେବ। ଯଦି ନହେଲେ ଟୋଲ ଫ୍ରି ନମ୍ବରରେ ଦେବେ। ଟୋଲ ଫ୍ରି ନମ୍ବର ଆମେ ଆପଣଙ୍କୁ ଦେଇ ଦଉଛୁ। ଟୋଲ ଫ୍ରି ନମ୍ବର ଦେଲେ କିମ୍ବା ଯୋଉ ଆମର ଜନଶୁଣାଣି ଅଛି, ଜନଶୁଣାଣିରେ ଆପଣ ଦେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ।
କାଲି ଡିପାର୍ଟମେଣ୍ଟରୁ ଲେଟର ଆସିଛି, ସେ ଅନୁଯାୟୀ ତାଙ୍କୁ ଅଣ୍ଡର ସସ୍ପେନ୍ସନ ରଖାଯାଇଛି ଫର the time being. ତହସିଲଦାର जो ଅଛନ୍ତି କେନ୍ଦ୍ରାପଡ଼ା, ତାଙ୍କୁ ଚାର୍ଜ ଦିଆଯାଇଛି। ଡିପାର୍ଟମେଣ୍ଟ जो ପର୍ଯ୍ୟନ୍ତ ନୂଆ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କର ଆପଏଣ୍ଟମେଣ୍ଟ କରିବ, ସେ ପର୍ଯ୍ୟନ୍ତ he will be in charge.
Sir, କ'ଣ ପାଇଁ ତାଙ୍କର ଏଇ ଗ୍ରାଉଣ୍ଡ କ'ଣ ସାର୍?
जो भी एलिगेशंस ଆସୁଥିଲା, ଫ୍ରମ୍ ଭେରିୟସ୍ କମ୍ପ୍ଲେଣ୍ଟ ଆସୁଥିଲା, ସେଟା ଅଲରେଡି ଡିପାର୍ଟମେଣ୍ଟକୁ ବି ଜଣାଯାଇଥିଲା। ଆମ ତରଫରୁ ବି जो ବି କମ୍ପ୍ଲେଣ୍ଟ ଆସୁଥିଲା, we have forwarded to the department. Accordingly department has taken, department ତା ଉପରେ ଆକ୍ସନ ନେଇଛି। ଠିକ ଅଛି।
ସାର୍।